ନମସ୍କାର ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆକାଶ ଇନ୍ସପାୟାର୍ସରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇ। ଆଜି ମୁଁ ଯେଉଁ ବିଷୟରେ ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି, ସେ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଲାଇଫରେ ଆଗକୁ ଯିବାକୁ ହେଲେ ପ୍ୟାସନ୍ ବା ଜୋସ୍ର ବହୁତ ଆବଶ୍ୟକତା ଅଛି। ପ୍ୟାସନ୍, ଜୋସ୍ ବା ଆନ୍ତରିକ ଶକ୍ତି, ଏସବୁର ବହୁତ ଆବଶ୍ୟକତା ଅଛି। ତାଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଡିସିପ୍ଲିନ୍ ବା ଅନୁଶାସନ। ମୁଁ ଆପଣଙ୍କୁ ଆଜି ଗୋଟେ ସତ ଘଟଣା କହିବାକୁ ଯାଉଛି। ଗାନ୍ଧିଜୀ ଯେତେବେଳେ ତାଙ୍କର ଆଶ୍ରମରେ, ସାବରମତୀ ଆଶ୍ରମରେ ରହିଥାନ୍ତି, ସେ ସମୟରେ ସେ ଏକ ନିୟମ କରିଥାନ୍ତି, ଯେତେବେଳେ ରୋଷେଇ ସରିବ, ଖାଇବା ପାଇଁ ସମସ୍ତେ ଏକାଠି ହେବେ। ଖାଇବା ବସିବା ପାଇଁ ଗୋଟେ ଲିମିଟେଡ଼ ଜାଗା ଥିଲା। ତ ଯେଉଁମାନେ ଆଗ ଆସିବେ, ସେମାନେ ସେ ଜାଗାରେ ବସି ଖାଇବେ ଏବଂ ଯେଉଁମାନେ ଡେରିରେ ପହଞ୍ଚିବେ, ସେମାନେ ବାହାରେ ଛିଡ଼ା ହେଇ ଅପେକ୍ଷା କରିବେ। ଗୋଟେ ବ୍ୟାଚ୍ ଖାଇସାରିଲା ପରେ ସେକେଣ୍ଡ ବ୍ୟାଚ୍ଟି ଆସି ତାପରେ ଖାଇବେ। ଗୋଟେ ସମୟ ଏମିତି ଆସିଲା, ଗାନ୍ଧିଜୀ ଟିକେ ଡେରିରେ ପହଞ୍ଚିଲେ। ବୋଧହୁଏ କୌଣସି ମିଟିଂରେ ଯାଇଥିଲେ ବା କୌଣସି ଗସ୍ତରେ ଯାଇଥିଲେ, ଟିକେ ଡେରିରେ ପହଞ୍ଚିଲେ। ଦେଖିଲେ ଯେ ଭିତରେ ଜାଗା ଖାଲି ମଧ୍ୟ ଅଛି, କିନ୍ତୁ ସେ ଭିତରକୁ ଗଲେନି, ବାହାରେ ଛିଡ଼ା ହେଇ ରହିଲେ। ଅପେକ୍ଷା କଲେ ଯେ ତାଙ୍କ ବ୍ୟାଚ୍ ବା ତାଙ୍କ ପାଳି କେବେ ପଡ଼ିବ। ଯେତେବେଳେ ତାଙ୍କର ଜଣେ ଅନୁଗାମୀ ତାଙ୍କୁ ପଚାରିଲେ ଯେ ବାପୁ, ଆପଣ ଭିତରକୁ କାହିଁ ଯାଉନାହାନ୍ତି? ଆପଣ ତ ଇଏ ଆଶ୍ରମର ସବୁକିଛି, ଆପଣ ଯାଆନ୍ତୁ, ଭିତରେ ଯାଇ ଆରାମସେ ବସି ଖାଆନ୍ତୁ। ଗାନ୍ଧିଜୀ ଯେତେବେଳେ କହିଥିଲେ ଯେ ଏ ନିୟମଟି ବା ଏ ଅନୁଶାସନଟି ମୁଁ ଆରମ୍ଭ କରିଥିଲି ଏବଂ ମୁଁ ଏ ଡିସିପ୍ଲିନ୍ ବା ଅନୁଶାସନଟିକୁ ନ ମାନିବି, ତାହେଲେ ଆଉ କିଏ କାହିଁକି ମାନିବ? ତେବେ ଏ କଥାର ମୂଳ ଉଦ୍ଦେଶ୍ୟ ହେଉଛି, ଅନୁଶାସନ ହିଁ ସଫଳତାର ମୂଳ ରହସ୍ୟ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ପୁରାଣରୁ କହିବାକୁ ଚାହୁଁଛି। ସମୟ ହେଉଛି ମହାଭାରତ ପରର କଥା। ସବୁଠାରୁ ଶକ୍ତିଶାଳୀ ବଂଶ ରୂପେ ଉଭା ହେଇଥାଏ ଯାଦବ ବଂଶ ବା ଶ୍ରୀକୃଷ୍ଣଙ୍କ ବଂଶ। ସେମାନେ ବହୁତ ଶକ୍ତିଶାଳୀ ହେଇପାରିଥାନ୍ତି ଏବଂ ସେମାନଙ୍କର ଶକ୍ତିରେ, ସେମାନଙ୍କର ବଳ ଆଗରେ କୌଣସି ଶକ୍ତି ବା କୌଣସି ରାଜା ଛିଡ଼ା ହେଇପାରୁନଥାନ୍ତି। ଗୋଟେ ସମୟ ଏମିତି ଆସିଲା, ସେମାନଙ୍କର ଶକ୍ତିରେ, ସେମାନଙ୍କର ପାୱାରରେ ସେମାନେ ଏତେ ଅନ୍ଧ ହେଇଗଲେ, ଯେତେବେଳେ ସେମାନେ କାହାକୁ ମାନିଲେନି। ଗୋଟେ ସମୟ ଥିଲା ଯେତେବେଳେ କି ଯାଦବର ଯେଉଁମାନେ ରାଜକୁମାରମାନେ, ସେମାନେ ସବୁ ମଜା ମସ୍ତି କରୁଥିଲେ। ସେ ସମୟରେ ଜଣେ ସାଧୁ ଆସି ସେଠି ପହଞ୍ଚିଲେ। ସେ ଧ୍ୟାନ କରୁଥାନ୍ତି। ଶାମ୍ବ, ଆପଣମାନେ ଶାମ୍ବ ଦଶମୀ ବିଷୟରେ ଶୁଣିଥିବେ। ଶାମ୍ବକୁ ଅନ୍ୟ ଯାଦବ ରାଜକୁମାରମାନେ ଗୋଟେ ନାରୀ ବେଶରେ ବେଶ କରି, ତାଙ୍କ ପେଟରେ ଗୋଟେ ଲୁହା ବୁଜୁଳା ଲୁଚେଇ ସେ ସାଧୁଙ୍କ ପାଖରେ, ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ କହିଲେ, ହେ ସାଧୁ, ଆପଣ ତ ବହୁତ ବଡ଼ ଜ୍ଞାନୀ ପଣ୍ଡିତ ବୋଲି ସମସ୍ତେ କହୁଛନ୍ତି, ତାହେଲେ ଆପଣ କୁହନ୍ତୁ, ଏଇ ଯେଉଁ ନାରୀକୁ ବା ଏଇ ଯେଉଁ ମହିଳାକୁ ଆମେ ନେଇକି ଆସିଛୁ, ୟାଙ୍କର ପୁଅ ହେବ ନା ଝିଅ ହେବ? ସେ ସାଧୁ ଜଣକ ଥିଲେ ସର୍ବଜ୍ଞ ବା ସେ ସବୁକିଛି ଜାଣିପାରୁଥିଲେ। ସେତେବେଳେ ଜାଣିଲେ ଯେ ଏ ଯାଦବ ରାଜକୁମାରମାନେ ସେମାନଙ୍କର ଶକ୍ତିର ନିଶାରେ ବା ସେମାନଙ୍କ ପାୱାର ନିଶାରେ ସେମାନେ ଅନ୍ଧ ହେଇଯାଇଛନ୍ତି। ସେ ରାଗରେ ଜଳି ଉଠିଲେ ଏବଂ ଅଭିଶାପ ଦେଲେ ଶାମ୍ବଙ୍କୁ ଯେ ଇଏ ଯେ କେହି ହେଉଥାଉ ନା କାହିଁକି, ୟା ପେଟରୁ ଏକ ଲୁହାର ମୁସଳ ବା ଏକ ଲୁହାର ବାଡ଼ି ବାହାରିବ। ଏବଂ ସତରେ ସେ ହିଁ ହେଲା। ଶାମ୍ବଙ୍କ ପେଟରୁ ଏକ ଲୁହାର ମୁସଳ ବାହାରିଲା ଏବଂ ପରେ ସେଇ ଲୁହାର ମୁସଳ ହିଁ ଯାଦବ ବଂଶର ପତନର କାରଣ ହେଲା ଏବଂ ଶ୍ରୀକୃଷ୍ଣଙ୍କର ମୃତ୍ୟୁର ମଧ୍ୟ କାରଣ ହେଲା। ତେବେ କାହାଣୀର ଉଦ୍ଦେଶ୍ୟ ହେଲା, ଯାଦବ ବଂଶ ପାଖରେ ସବୁକିଛି ଥିଲା, ସେମାନଙ୍କ ପାଖରେ ବହୁତ ଶକ୍ତି ଥିଲା, ହେଲେ ସେମାନଙ୍କ ପାଖରେ ଅନୁଶାସନ ନଥିଲା ବା ଡିସିପ୍ଲିନ୍ ନଥିଲା, ଯାହାଫଳରେ ଯାଦବ ବଂଶ ଭଳି ବଂଶ ମଧ୍ୟ ଧ୍ୱଂସ ହେଇଗଲେ। ଏବେ ମଧ୍ୟ ଆପଣ ଯଦି ସାରା ବିଶ୍ୱର ଇତିହାସକୁ ଦେଖିବେ, ତାହେଲେ ବହୁତ ବଡ଼ ବଡ଼ ଦେଶ ଅଛି, ଯେଉଁ ଦେଶ ଡିସିପ୍ଲିନର ଅଭାବରୁ, ଅନୁଶାସନର ଅଭାବରୁ ବହୁତ ପଛରେ ପଡ଼ିଯାଇଛି। ହେଲେ ଇସ୍ରାଏଲ, ଜାପାନ ଭଳି ଛୋଟ ଛୋଟ ଦେଶମାନେ ସେମାନଙ୍କର ଡିସିପ୍ଲିନ୍, ସେମାନଙ୍କର ଅନୁଶାସନ କାରଣରୁ ବହୁତ ଆଗକୁ ଚାଲି ଯାଉଛନ୍ତି। ତେଣୁ ଚାଲନ୍ତୁ, ଆମେ ସମସ୍ତେ ଡିସିପ୍ଲିନ୍ଡ ହେବା, ଆମେ ସମସ୍ତେ ନିଜେ ଅନୁଶାସନରେ ବନ୍ଧା ହେଇ ରହିବା। ପୋଲିସ ଭୟରୁ ନୁହେଁ, ଆମେ ଯେତେବେଳେ ନାଲିବତୀ ଦେଖିବା, ଆପେ ଆପେ ଅଟକିଯିବା। ପୋଲିସ ଭୟରେ ନୁହେଁ, ଆମେ ନିଜେ ହେଲମେଟ୍ ପିନ୍ଧିବା, ନିଜେ ସିଟ୍ ବେଲ୍ଟ ପିନ୍ଧିବା, ସବୁ ନିୟମକୁ ଆମେ ନିଜ ମାନିବା, ନିଜ ପାଇଁ, ନିଜର ଅନୁଶାସନ ପାଇଁ। ତେବେ ଶେଷରେ ଗୋଟେ କଥା କହିବି, ଆପଣଙ୍କ ପାଖରେ ଯେତେ ବଳ, ଯେତେ ଶକ୍ତି, ଯେତେ ଜ୍ଞାନ ବା ଯେତେ ଧନ ଥାଉ ନା କାହିଁକି, ଯଦି ଆପଣମାନଙ୍କ ପାଖରେ ଅନୁଶାସନ ନାହିଁ, ଡିସିପ୍ଲିନ୍ ନାହିଁ, ତାହେଲେ ଆପଣମାନଙ୍କ ପାଖରେ କିଛି ବି ନାହିଁ। ଆଶା କରୁଛି ଆଜିର କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।